ମହାନଦୀ ଦୀର୍ଘଦିନ ଧରି ଯେଉଁ ସମସ୍ୟାଟି ସୃଷ୍ଟି ହୋଇଛି ମହାନଦୀ କୁ ନେଇକରି, ସେ ସମସ୍ୟାର ଅନ୍ତ କେବେ ହେବ ଏବଂ ସମସ୍ୟାର ସମାଧାନ ପ୍ରକୃତରେ କେଉଁଠି? ଏତେ ଅବିଚାର ଏବଂ ଅନ୍ୟାୟର ପ୍ରକୃତରେ ଶେଷ କେବେ ହେବ ଏବଂ ସମାଧାନର ବାଟ ଫିଟାଇବାକୁ ଦୁଇ ରାଜ୍ୟ ଆଗକୁ ତ ବଢ଼ୁଛନ୍ତି, କିନ୍ତୁ ସେମିତି ଆଖିଦୃଶିଆ ସଫଳତା ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ଏବଂ ଛତିଶଗଡ଼ ସରକାରଙ୍କ ମନମାନି ଏପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିବାକୁ ପାଇଲେ। ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଆଶା ଆହୁରି ବଢ଼ିଛି, ଯେହେତୁ ଛତିଶଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର ଅଛି, ତେଣୁ ଆଶା କରିବା ଯେ ଦ୍ୱିପାକ୍ଷିକ ଆଲୋଚନା ହେଉ ବା କେନ୍ଦ୍ରର ହସ୍ତକ୍ଷେପ ହେଉ, ଏ ବିବାଦର ସମାଧାନ ହେବା ଦରକାର। କିନ୍ତୁ ଯଦି ଟ୍ରିବ୍ୟୁନାଲରେ ଏ ମାମଲାର ସମାଧାନ ହେବ, ତାହେଲେ ଇଏ ଏକ ସମୟ ସାପେକ୍ଷ ପ୍ରକ୍ରିୟା ହେବନି ତ? ୟାକୁ ନେଇକରି ବର୍ତ୍ତମାନ ତର୍କ ମଧ୍ୟ ଆରମ୍ଭ ହୋଇଛି। କଲମାର ଗେଟ୍ ବନ୍ଦ କରିଛି ଛତିଶଗଡ଼ ସରକାର ୟାର ଭିତରେ ଏବଂ ମହାନଦୀର ଓଡ଼ିଶା ପ୍ରବେଶ ପୂର୍ବରୁ ରହିଛି କଲମା ଏବଂ ଓଡ଼ିଶା ଭାଗରେ ପଡ଼ୁଛି ଖୋଲାଥିବା ତିନିଟି ଗେଟ୍ରେ ଆସୁଥିବା ପାଣି। ତେଣୁ ମହାନଦୀର ଯେଉଁ ଜଳ ସଙ୍କଟ ଇଏ ଅଣମୌସୁମୀ ସମୟରେ ଆହୁରି ଗମ୍ଭୀର ହେବ। ଏ ବାବଦରେ ଆଜି ଆମେ ଆଲୋଚନା କରିବା ଏବଂ କାହିଁକି ଯେତେବେଳେ ଗୋଟେ ବିଧାନସଭାର ଅଧିବେଶନ ବସୁଛି ସେତେବେଳେ ଏହି ପ୍ରସଙ୍ଗର ଗମ୍ଭୀରତାକୁ ଆମ ରାଜନେତାମାନେ ବୁଝୁନାହାନ୍ତି, ସର୍ବଦଳୀୟ ବୈଠକ ଡାକି ଏ ପ୍ରସଙ୍ଗରେ କାହିଁକି ବାରମ୍ବାର ଆଲୋଚନା ହେଉନାହିଁ, କାହିଁକି ତୁଟି ପାରୁନାହିଁ ମହାନଦୀ ଜଳ ବିବାଦ, ମହାନଦୀକୁ ନ୍ୟାୟ କେବେ? ଏବେ ମଧ୍ୟ ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ରହିଛି ଏବଂ ଆପୋଷ ଆଲୋଚନା ପାଇଁ ଓଡ଼ିଶା ଏବଂ ଛତିଶଗଡ଼ ସରକାର ତ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏ ସମାଧାନ କେବେ ହୋଇପାରିବ? ସମାଧାନର ବାଟ ଫିଟାଇବାକୁ ଆଉ ପାଦେ ଆଗକୁ ବଢ଼ୁଛନ୍ତି, ଅଥଚ କଲମା ବ୍ୟାରେଜର ଗେଟ୍କୁ ବନ୍ଦ କରିଦେଉଛି ଛତିଶଗଡ଼ ଏବଂ ବନ୍ଦ ହୋଇଛି କଲମାର 63ରୁ 66 ଗେଟ୍, ଅର୍ଥାତ୍ ମାତ୍ର ତିନିଟି ଗେଟ୍, 66ରୁ 63। ଗ୍ରାଫିକ୍ସରେ ଟିକେ ତ୍ରୁଟି ରହିଛି, ମୁଁ କ୍ଷମା ଚାହୁଁଛି ସେଥିପାଇଁ। ଅଣମୌସୁମୀ ଋତୁ ଆରମ୍ଭରୁ ହେଉ ହେଉ ବନ୍ଦ କରିଦିଆଯାଉଛି ଗେଟ୍, ଯାହାଫଳରେ କି ସ୍ଥିତି ଟିକେ ଚିନ୍ତାଜନକ ରହିଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଲମାର ଗେଟ୍ ବନ୍ଦ କରାଯାଉଛି, ଯାହାଫଳରେ କି ସ୍ଥିତି ଆହୁରି ଉତ୍କଟ ମଧ୍ୟ ହୋଇପାରେ। କଲମାର ଗେଟ୍ ବନ୍ଦ କରୁଛନ୍ତି ଛତିଶଗଡ଼ ସରକାର, ଏ ବାବଦରେ ଆମ ରାଜ୍ୟ ସରକାର ଛତିଶଗଡ଼ ସରକାରଙ୍କୁ ଅନୁରୋଧ କାହିଁକି କରୁନାହାନ୍ତି ଏପର୍ଯ୍ୟନ୍ତ? ଏବଂ ମହାନଦୀର ଓଡ଼ିଶା ପ୍ରବେଶ ପୂର୍ବରୁ ରହିଛି କଲମା, ଓଡ଼ିଶା ଭାଗରେ ପଡ଼ୁଛି ଖୋଲାଥିବା ତିନିଟି ଗେଟ୍ରେ ଆସୁଥିବା ପାଣି। ଯଦି ଛତିଶଗଡ଼ରୁ ପାଣି ନ ଆସେ ତାହେଲେ ଏମିତି ପରିସ୍ଥିତି ସୃଷ୍ଟି ହେବ ଏବଂ ଏ ଯେହେତୁ ବିଚାର ପ୍ରକ୍ରିୟା ଟିକେ ଲମ୍ବା ଚାଲିପାରେ, ତେଣୁ ଆମେ ଏଥିରୁ ନ୍ୟାୟ ପାଇବା ନାହିଁ ଶୀଘ୍ର। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ତ ବୁଧବାର ତିନିଟି ଗେଟ୍ ଆଂଶିକ ଭାବେ ଖୋଲା ଥିଲା। ଏ ବାବଦରେ ରାଜ୍ୟ ସରକାରଙ୍କ ପାଖରେ ପ୍ରକୃତରେ ତଥ୍ୟ ଅଛି କି ନାହିଁ ନା ଗଣମାଧ୍ୟମରୁ ହିଁ ତଥ୍ୟ ପାଉଛନ୍ତି ସରକାର, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ମୁଖପାତ୍ର, ମିହିର ରାୟ, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ମୁଖପାତ୍ର, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ, ଯିଏକି ମହାନଦୀ ବଞ୍ଚାଅ ଆନ୍ଦୋଳନ ସହିତ ମଧ୍ୟ ଜଡ଼ିତ ଥିଲେ, କଂଗ୍ରେସର ମୁଖପାତ୍ର ମଧ୍ୟ ସେ ଅଛନ୍ତି, ଏବଂ ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି। ସୁରତ ବିଶ୍ୱାଳଙ୍କ ସହିତ ଯୋଗାଯୋଗ କରିବା ବୋଧେ ଟିକେ ସମ୍ଭବପର ହେଉନାହିଁ, ଯାନ୍ତ୍ରିକ ତ୍ରୁଟି କିଛି ରହିଛି, ତାକୁ ଆମେ ସଜାଡ଼ିବାକୁ ଚେଷ୍ଟା କରୁଛୁ। ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏବେ ଆପଣଙ୍କର ପାଖକୁ ଯାଇ ହେବ, ନିର୍ଦ୍ଦେଶ ଆସିଲା ମୋତେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏ ବାବଦରେ ଆପଣ ଖବରଟି ପାଇଛନ୍ତି ନା ନାହିଁ? ଖବରକାଗଜରୁ ପଢ଼ିଲେ ଆଜି ସମ୍ବାଦରୁ?
ନାଇଁ, ମୁଁ ଖବରକାଗଜରୁ ନୁହେଁ। ଗତ କିଛି ଦିନର ଯେଉଁ ଡେଭଲପମେଣ୍ଟ, ଅଗଷ୍ଟ ମାସରେ ମିଟିଂ ହେଇଥିଲା, ଅକ୍ଟୋବର ମାସ ପାଇଁ ଗୋଟେ ମିଟିଂ ସ୍ଥିର ହେଇଥିଲା। ମୁଖ୍ୟମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଲେ ଯେ ଟ୍ରିବ୍ୟୁନାଲରେ ଏଇଟା ଲମ୍ବା ସମୟ ଚାଲିବା ଅପେକ୍ଷା ଆମିକେବୁଲ୍ ସେଟଲମେଣ୍ଟ ହେବା ଦରକାର, ଦୁଇ ରାଜ୍ୟ ଭିତରେ କଥାବାର୍ତ୍ତା ହେଇକରି ହେବା ଦରକାର। ଏବଂ ସେ ପ୍ରପୋଜାଲକୁ CWC ଗ୍ରହଣ କଲା। CWC ଫ୍ୟାସିଲିଟେସନରେ ଉଭୟ ରାଜ୍ୟଙ୍କର ଉଚ୍ଚସ୍ତରୀୟ ପ୍ରତିନିଧିମାନଙ୍କର ବୈଠକ, ଚିଫ୍ ସେକ୍ରେଟାରୀ ଅନ୍ୟ ସମସ୍ତ ରହିକରି ତାଙ୍କର ବୈଠକ ହେବ। ବୈଠକ ପରେ ଆସ୍ତେ ଆସ୍ତେ ରାସ୍ତା ବାହାରିବ, ଏଭଳି ପ୍ରସ୍ତୁତି ହେଇଥିଲା। ଗତ ଅକ୍ଟୋବରରେ ବୋଧେ ଲାଷ୍ଟ ମିଟିଂ ଥିଲା। ପରବର୍ତ୍ତୀ ଡେଭଲପମେଣ୍ଟ କଥା, ମୂଳ କଥା ହେଲା ଯେଉଁ ଟ୍ରିବ୍ୟୁନାଲ, ଯେଉଁଟା କାବେରୀ ଜଳ ବିବାଦ କଥା ଆପଣ କହିଲେ, ସେଇଥିରେ ସମାଧାନ ଆମେ ପ୍ରଥମରୁ କହୁଥିଲୁ। ଯେତେବେଳେ ବିଜେଡ଼ି ସରକାର ମାନିଲେନି, ଆମେ କହୁଥିଲୁ, ବିରୋଧୀ ଦଳ ଥିଲୁ, ଆମେ କହୁଥିଲୁ ଯେ ଏଟା ଟ୍ରିବ୍ୟୁନାଲକୁ ନ ଯାଉ। ଟ୍ରିବ୍ୟୁନାଲକୁ ଯିବା ମାନେ ନିଜ ହାତରୁ ଖାଲି ଦୋଷ ଖସାଇ ଦେବା କଥା, ମାନେ ସମାଧାନ ହେବ ନାହିଁ, ଲମ୍ବା ସମୟ ଚାଲିବ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ, ମୂଳ ଉଦ୍ଦେଶ୍ୟ ସମାଧାନ ହେବ ନାହିଁ। 42 ବର୍ଷ ପରେ ଯାହା କାବେରୀ ଜଳ ବିବାଦରେ ହେଲା ମୁଁ ଜଣାଅଛି। ଏବେ ଆମେ ଯେଉଁ ପ୍ରକ୍ରିୟାକୁ ଆପଣେଇଛେ, ଯେ ଓଡ଼ିଶା ସରକାର ଯେଉଁଟା ଇନିସିଏଟ୍ କରିଛନ୍ତି ଯେ ଏଟାକୁ ଆଲୋଚନା ମାଧ୍ୟମରେ ହେବ, ଉଭୟ ରାଜ୍ୟର ଟେକ୍ନିକାଲ କମିଟି ଏକାଠି ହେବେ, ପ୍ରସ୍ତାବ ଦେବେ ଯେ କେଉଁଟା କଲେ ଆଙ୍କ ପାଇଁ ମଙ୍ଗଳ ହେବ, ତାଙ୍କ ପାଇଁ ବି ମଙ୍ଗଳ ହେବ, କେଉଁ ରାଜ୍ୟର ଚାଷୀ ଲସରେ ପଡ଼ିବେ ନାହିଁ, ଅନ୍ୟାନ୍ୟ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା, ଏ ସବୁ ଦୃଷ୍ଟିରୁ ଏଇଭଳି ପ୍ରପୋଜାଲକୁ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ଦେବା ପରେ ଛତିଶଗଡ଼ ସହମତି ପ୍ରକାଶ କରିବା ପରେ CWC ତାଙ୍କୁ ସମୟ ଦେଇଛନ୍ତି ଯେ ବର୍ତ୍ତମାନ ଏଟାକୁ ଆପଣଙ୍କ ଭିତରେ ଯଦି ଆମିକେବୁଲ୍ ସେଟଲମେଣ୍ଟ ହେଇଗଲା, ତାହେଲେ ଆମର କିଛି କହିବାର ନାହିଁ। ସେଥିପାଇଁ ସମୟ ଦେଇଛନ୍ତି ଏବଂ ତାର ପ୍ରକ୍ରିୟା ଚାଲିଛି। ଅକ୍ଟୋବର ମାସରେ ଲାଷ୍ଟ ଗୋଟେ ଥିଲା, ତା ପରବର୍ତ୍ତୀ ମିଟିଂ ଗୋଟେ ଡେଟ୍ କେବେ ସ୍ଥିର ହେଇଥିବ। ଏବଂ ମୁଁ ଆଶା କରୁଛି, ଯେଭଳି ଭାବରେ ଆମେ ଆଇନ ବା ଯେଉଁ ଟ୍ରିବ୍ୟୁନାଲ ହାତରେ ଛାଡ଼ି ଦେଇଥିଲେ, ସେମିତି ଆଉ ହେବନି। ପଲିଟିକାଲ will ଯେହେତୁ ତା ସାଙ୍ଗେ ଯୋଡ଼ି ହେଇକି ଅଛି ଉଭୟ ରାଜ୍ୟର, ତେଣୁ ତାର ଖୁବ୍ ଶୀଘ୍ର ଗୋଟେ ସମାଧାନ ହେବ।
ଓକେ, ମିହିର ରାୟ, ଯେହେତୁ ରାଜନୈତିକ ଇଚ୍ଛାଶକ୍ତିଟି ଅଛି ଏବଂ ଯେଉଁ ସମୟରେ ରାଜନୈତିକ ଇଚ୍ଛାଶକ୍ତିଟିର ଆବଶ୍ୟକତା ଥିଲା, ସେହି ସମୟରେ ଆପଣମାନେ କିଛି ସେମିତି ଆଖିଦୃଶିଆ ପଦକ୍ଷେପ ନେଲେ ନାହିଁ। ଯେହେତୁ ଆପଣଙ୍କ ହାତରେ ବହୁତ କିଛି ଥିଲା, ଆପଣ ବ୍ୟାରେଜ ପରେ ବ୍ୟାରେଜ ଛତିଶଗଡ଼ ନିର୍ମାଣ କରିଚାଲିଲା, ଆପଣଙ୍କ ପାଖରେ ତଥ୍ୟ ରହିଲାନି। ତଥ୍ୟ ରହିକରି ଆପଣ କହିଲେ ଯେ କିଛି କ୍ଷତି ହେବନି ଓଡ଼ିଶାର। ସ୍ଥିତି ଆଜି ଦେଖନ୍ତୁ, ଟ୍ରିବ୍ୟୁନାଲକୁ ମାମଲା ଗଲା। ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଟ୍ରିବ୍ୟୁନାଲ ବି ପ୍ରକ୍ରିୟା ଲମ୍ବା ଚାଲିବ, ତେଣୁ ଆମକୁ ଦୁଇ ପକ୍ଷ ବା ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନଟି କରିଦିଆଯିବା ଦରକାର।
ନାଇଁ, ଦେଖନ୍ତୁ, ଟ୍ରିବ୍ୟୁନାଲକୁ ସରକାର, ରାଜ୍ୟ ସରକାର, ପୂର୍ବତନ ସରକାର କାହିଁକି ଯାଇଥିଲେ? ଯେତେବେଳେ ଆପଣ ଆଇନ ଉଲ୍ଲଂଘନ କାର୍ଯ୍ୟ ହେବ, ସେତେବେଳେ ଆପଣ ଆଇନର ରାସ୍ତା ଆପଣେଇବାକୁ ପଡ଼ିବ। ଆପଣ ଆଜି ବର୍ତ୍ତମାନର ସରକାର ଯେଉଁ କଥା କହୁଛନ୍ତି ଯେ ଆମେ ଟ୍ରିବ୍ୟୁନାଲକୁ ଯିବୁ ନାହିଁ, ଟ୍ରିବ୍ୟୁନାଲକୁ ନ ଯାଇକି ଆମେ ଆପୋଷ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଏଥିରେ ଭୁଲିଯିବାର ଆବଶ୍ୟକତା ନୁହେଁ ଯେ ଆପଣ ଯେଉଁ ଛତିଶଗଡ଼ ସରକାର ଅଲରେଡ଼ି ଆଇନ ଉଲ୍ଲଂଘନ କାର୍ଯ୍ୟ କରିସାରିଛନ୍ତି। ତେଣୁକରି ବର୍ତ୍ତମାନ ଯେଉଁ ବ୍ୟାରେଜ ଗୁଡ଼ିକ ତିଆରି, ଏପରିକି ସ୍ଥିତି ହେଇଛି ଯେ ଆପଣ ଯେତେବେଳେ ଟ୍ରିବ୍ୟୁନାଲକୁ ଗଲା ମଧ୍ୟ ଟ୍ରିବ୍ୟୁନାଲର ଅର୍ଡର ସତ୍ତ୍ୱେ
ବ୍ୟାରେଜ ନିର୍ମାଣ କରିଚାଲିଥିଲା ଛତିଶଗଡ଼, ସେତେବେଳେ ବିଜୁ ଜନତା ଦଳ ସରକାର ତ ପ୍ରତିବାଦ କଲେନି, କହିଲେ ଯେ ଆମର କୌଣସି କ୍ଷତି ହେବ ନାହିଁ।
ଟିକେ ଆପଣ ବିଜୁ ଜନତା ଦଳ ସରକାରକୁ ପ୍ରଶ୍ନ, ଆଜି ରାଜ୍ୟ, ଓଡ଼ିଶା ରାଜ୍ୟ କୋଉଠି ଠିଆ ହେଇଛି?
ନାଇଁ, ଇଏ ତ ଆପଣ ଏକ ଅକ୍ଷମଣୀୟ ଅପରାଧ କରିଛନ୍ତି, ଯୋଉ ଅପରାଧ ପାଇଁ ଆପଣଙ୍କୁ କାଠଗଡ଼ାକୁ ଅଣାଯିବ। ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରାଗଲା, ଓଡ଼ିଶା ସରକାର ଯେତିକି ପ୍ରତିବାଦ କରିବା କଥା କଲେ ନାହିଁ।
କିଏ କହିଲା କଲେନି?
ଯଦି ଆପଣ ପ୍ରତିବାଦ କରିଥାନ୍ତେ, ଆପଣଙ୍କ ନିଜ ଜଳସମ୍ପଦ ସଚିବ ସେତେବେଳେ କହୁଥିଲେ ଯେ କୌଣସି ପ୍ରକାର କ୍ଷତି ହେବ ନାହିଁ।
ଶୁଣନ୍ତୁ, ଯୋଉ ପରିସ୍ଥିତିରେ ସିଏ କହିଥିଲେ, ତା ପରବର୍ତ୍ତୀ ପରିସ୍ଥିତିରେ ଆପଣ ପରା ଟ୍ରିବ୍ୟୁନାଲ କେତେବେଳେ ଯେତେବେଳେ ଗଲେ ସରକାର ଟ୍ରିବ୍ୟୁନାଲ, ଯୋଉ ମସିହାରେ ଗଲେ ଟ୍ରିବ୍ୟୁନାଲ, 16ରେ ଗଲେ
ସୁରେଶ ମହାପାତ୍ର।
ସେତେବେଳକୁ କାମ ସରିସାରିଥିଲା ଛତିଶଗଡ଼ର।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ, ପୁରାଟା ଶୁଣି ଦିଅନ୍ତୁ ମୋଠୁ ବି। ଆପଣ ଯଦି
ଏଇ କଥାଟି ଯଦି ଆପଣ ଛତିଶଗଡ଼କୁ ଶୁଣେଇଥାନ୍ତେ।
ଆପଣ ଯଦି ଡିବେଟ୍ କରିକି ଖାଲି କହିବାକୁ ଚାହୁଁଛନ୍ତି ବିଜୁ ଜନତା ଦଳ ସରକାରରେ
ନାଇଁ, ଆପଣଙ୍କୁ କାଠଗଡ଼ାକୁ ଅଣାଯିବ। ମୁଁ ଆପଣଙ୍କୁ କ୍ଷମା ଛାଡ଼ି ପାରିବେନି, ମୁଁ ଆପଣଙ୍କୁ ଏକ୍ସକ୍ୟୁଜ ଦେଇପାରିବିନି ଏ ବାବଦରେ, କାରଣ ଓଡ଼ିଶା ଲୋକ କେତେ କ୍ଷତି ସହୁଛନ୍ତି।
ଆପଣ ତ ତାହେଲେ ବିଚାରକ ହେବା କଥା।
ନା, ମୁଁ କାହିଁ ବିଚାର କରିବି?
ଆଉ ଆମେ କାହିଁକି ଆଉ ତାହେଲେ debate କାହିଁ କରିବା?
ମୁଁ ପ୍ରଶ୍ନ କରିବି। ଆଉ ନାଇଁ ନା, ଯୋଉଠି ଆପଣ ଭୁଲ କରିବେ, ମୁଁ ଗୋଟେ ଆଙ୍କର ହିସାବରେ ମୁଁ ଭୁଲ କରୁଛନ୍ତି
ଆପଣ ଫାଶୀ ଦେଇ ଦିଅନ୍ତୁ, ବିଜୁ ଜନତା ଦଳକୁ ଫାଶୀ ଦେଇ
ଫାଶୀ ଦବାକୁ ପଡ଼ିବନି।
ମାନେ ମୁଁ ଆପଣଙ୍କୁ ପ୍ରଶ୍ନ କରିବି।
ନାଇଁ, ଆପଣ ନାଇଁ, ଆପଣ ମତେ କହିବାକୁ ଦେବେ ନା ନାଇଁ?
ଏବେ କୁହନ୍ତୁ। ଟିକେ ରୁହନ୍ତୁ। ନାଇଁ, କୁହନ୍ତୁ, ଆପଣ କୁହନ୍ତୁ।
ଆପଣ ଯଦି କହିବାକୁ ନ ଦେବେ, ତାହେଲେ ଆମକୁ ଡାକିବା ବି ଦରକାର ନାହିଁ।
ନା, ଆପଣ ଉତ୍କ୍ଷିପ୍ତ ହେଇକି କୁହନ୍ତୁନି, ଭୁଲ କରିଛନ୍ତି, ସ୍ୱୀକାର କରନ୍ତୁ।
ନାଇଁ, କି ଭୁଲ ଆପଣ, ମୁଁ ଆଗ ତଥ୍ୟ ରଖିସାରେ, ଭୁଲ କି ଠିକ ତାପରେ ବିଚାର କରିବା।
କୁହନ୍ତୁ। କୁହନ୍ତୁ। କୁହନ୍ତୁ।
ଆପଣ ଏକତରଫା ଭାବରେ
ନାଇଁ, ଏକତରଫା ଭାବରେ ମୁଁ କହୁନାହିଁ। ମୁଁ ଯୋଉ କଥା କହୁଛି, ମୋ ପାଖରେ ତଥ୍ୟ ଅଛି।
ନାଇଁ, ବିଲକୁଲ ଏକତରଫା ଭାବରେ କରୁଛନ୍ତି ଆଜ୍ଞା। ଆପଣ ମତେ କହିବାକୁ ଦଉନାହାନ୍ତି।
ଓକେ, କୁହନ୍ତୁ। ନାଇଁ, କୁହନ୍ତୁ।
ଆପଣ ନିଜେ ନିଜେ କହିଦଉଛନ୍ତି ଯେ କି ଏଇଆ ହେଇଥିଲା।
ଏବେ କୁହନ୍ତୁ ନା। ଏବେ ଆପଣ କୁହନ୍ତୁ।
ଆପଣ ଭୁଲ କରିଥିଲେ। କେମିତି ଭୁଲ କରିଥିଲେ?
ଏବେ ଆପଣ ଭୁଲ କରିଛନ୍ତି ବୋଲି ଆଜି ଟ୍ରିବ୍ୟୁନାଲକୁ ଗଲା।
ନାଇଁ, ଆପଣ ତଥ୍ୟକୁ ଆସନ୍ତୁ।
ପ୍ଲିଜ କୁହନ୍ତୁ।
ଆପଣ 2016 ମସିହାରେ ଯେତେବେଳେ ଗଲୁ, ରାଜ୍ୟ ସରକାର ଗଲେ ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଟ୍ରିବ୍ୟୁନାଲ ଗଠନ ହେଲା 2018 ମସିହାରେ। 2018 ମସିହାରେ ବି ଛତିଶଗଡ଼କୁ ଟ୍ରିବ୍ୟୁନାଲ ମାଗିଲା ଯୋଉ ତାଙ୍କର ଡାଟା ନା, ଡାଟା ଦେଲେ। ଟ୍ରିବ୍ୟୁନାଲର ବାରଣ ସତ୍ତ୍ୱେ ତାପରେ ମଧ୍ୟ ଆହୁରି 7ଟା ଡ୍ୟାମ୍ ଏବଂ ମିନି ବ୍ୟାରେଜ କରାଯାଇଛି, ଯାହାକୁ ଟ୍ରିବ୍ୟୁନାଲରେ ମଧ୍ୟ କରାଯାଇଛି। ଆପଣ ଦେଖନ୍ତୁ, ଯେତେବେଳେ ଛତିଶଗଡ଼ ସରକାର ଏକତରଫା ଭାବରେ କରୁଛନ୍ତି, ଛତିଶଗଡ଼ ସରକାରରେ ଯେତେବେଳେ ସେଠି ବିଜେପି ସରକାର ରହିଛି, ସେତେବେଳେ ବିଜେପିର ଷ୍ଟାଣ୍ଡ ହେଇଯାଇଛି, ଛତିଶଗଡ଼ର ସରକାର ଯାହା କହୁଛନ୍ତି ତା ଭିତରେ ହଁ ମାରୁଛନ୍ତି। ଯେତେବେଳେ କଂଗ୍ରେସ ସରକାର ଆସିଗଲା ସେଠି ବିଜେପି ସରକାର ତାଙ୍କୁ ବିରୋଧ କରିବା ଆରମ୍ଭ କଲେ ଏବଂ ସିଏ ଯୋଉଟା ପାରମ୍ପରିକ ଭାବରେ ଯେହେତୁ ବିରୋଧୀ ଦଳର ଥିଲେ, ବିରୋଧ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ମୋର କହିବା କଥା ହେଉଛି, ଆଜି ତାରିଖରେ ଯେ ରାଜ୍ୟ ସରକାର କହିଲେ ଆପୋଷ ଆଲୋଚନା କରିକିରି ସମସ୍ୟା ସମାଧାନ କରିବା, ସେଥିରେ ସୁଯୋଗ ଗୋଟିଏ ଅଛି। କ'ଣ ନା ବର୍ତ୍ତମାନ ଛତିଶଗଡ଼ରେ ବିଜେପି ସରକାର ଅଛି, ଆମ ରାଜ୍ୟରେ ମଧ୍ୟ ବିଜେପି ସରକାର ଅଛି। ଆଶା କରିବା ଯେ କି ଦୁଇ ସରକାରଙ୍କ ମଧ୍ୟରେ ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି। ତେଣୁକରି ତିନୋଟି ଜାଗାରେ ଯେତେବେଳେ ବିଜେପିର ସରକାର ଅଛି, ଯେଉଁ ସମନ୍ୱୟଟି ମାନେ ନିଶ୍ଚିତ ଭାବରେ ଭଲ ରହିବ, ଏ ସମସ୍ୟାର ସମାଧାନର ବାଟ ଫିଟିବ। ତେଣୁକରି ଆମେମାନେ ମଧ୍ୟ ଓଡ଼ିଶାବାସୀ ମଧ୍ୟ ଆଶାବାଦୀ।
ଉପର ମୁଣ୍ଡରେ ମିହିର ରାୟ।
ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହଁ, କୁହନ୍ତୁ।
ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ପାଖାପାଖି 18 ମାସ ହେଇଗଲାଣି ଏ ସରକାରକୁ। ମୁଖ୍ୟମନ୍ତ୍ରୀ, ଆମ ଜାଣିବାରେ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟୁଙ୍କ ପାଖକୁ। ସେ ଯୋଉ ରିପ୍ଲାଇ ଦେଇଛନ୍ତି, it is only an acknowledgement of the letter. ସେ କୌଣସି ଯୋଉ ଆପୋଷ ଆଲୋଚନା କରିବା କି ମୁଁ ବିଚାର କରୁଛି କି ଏ କଥା କହିନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲକୁ ଜଣାଯାଇଛି, ଟ୍ରିବ୍ୟୁନାଲ ମଧ୍ୟ କହିଛନ୍ତି।
ସୁଦର୍ଶନ ଦାସ।
କିନ୍ତୁ ତାପରେ ନାଇଁ, ମୋର କହିବା କଥା ହେଉଛି ଯେ ବାସ୍ତବିକ ଅଗ୍ରଗତି କ'ଣ ହେଇଛି? ଆଜି ଆପଣ ଡିବେଟ୍ କରୁଛନ୍ତି ଯେ 66ଟା କଲମାର 66ଟା ଗେଟ୍ରୁ 63ଟା ଗେଟ୍ ବନ୍ଦ ହେଇଛି। ଆମେ ଜାଣିଛେ ଯେ ଅଣମୌସୁମୀ ପିରିୟଡ଼ରେ ଆମ ପାଇଁ ପାଣିର ସମସ୍ୟା ଦେଖାଦଉଛି ଏବଂ ବର୍ତ୍ତମାନ ତ ଲାଗୁଛି ରାଜ୍ୟ ସରକାର ବିଲକୁଲ ଏ ବିଷୟରେ ଅବଗତ ନାହାନ୍ତି। ତେଣୁକରି ଆପଣ ବର୍ତ୍ତମାନ ରାଜ୍ୟ ସରକାରଙ୍କ କଥା ନ କହି ଆପଣ ପୂର୍ବ ସରକାର ଛାଡ଼ି ଦେଇଥିଲେ, ଦେଖିନଥିଲେ, ବନ୍ଦ କରିଦେଇଥିଲେ, କିଏ କ'ଣ ଷ୍ଟେଟମେଣ୍ଟ ଦେଇଥିଲା?
ନାଇଁ, ଯେହେତୁ ଆପଣଙ୍କ ସରକାର ସମୟରେ ପ୍ରସଙ୍ଗଟି ଆସିଥିଲା, ନାଇଁ, ମୁଁ କଣ ଆପଣଙ୍କୁ ପ୍ରଶ୍ନ କରିପାରିବିନି?
ଆଜ୍ଞା, ଶୁଣନ୍ତୁ, ଜଣେ ସଚିବ
କଣ କହୁଛନ୍ତି ମିହିର ରାୟ ଆପଣ? ଆପଣଙ୍କ ସରକାର ସମୟରେ ମାମଲା ଟ୍ରିବ୍ୟୁନାଲକୁ ଗଲା। ମୁଁ ସେଇଥିପାଇଁ ପଚାରୁଛି ଯେ ଆପଣ ଉପର ମୁଣ୍ଡରେ ମତେ କୁହନ୍ତୁ, ଉପର ମୁଣ୍ଡରେ ନଦୀବନ୍ଧ ଦ୍ୱାରା କେତେ କ୍ଷତିଗ୍ରସ୍ତ ହଉଛି ତଳମୁଣ୍ଡ, ଏ ଖବରଟି ଯଦି ଆପଣଙ୍କ ପାଖରେ ଥାନ୍ତା, ତାହେଲେ ଆପଣ ପ୍ରତିବାଦ କରିଥାନ୍ତେ।
ଆପଣ ଆଜିର ପ୍ରସଙ୍ଗ କଣ ଅଛି? ନାଇଁ, ମୁଁ ତ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିଲି ନା। ମୁଁ ନାଇଁ, ମୁଁ ଭବାନୀ ବାବୁ, ଭବାନୀ ବାବୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିଲି। ମୋର କହିବା କଥା, ଆଜିର ପ୍ରସଙ୍ଗ କ'ଣ ଅଛି? ଆଜିର ପ୍ରସଙ୍ଗ ହେଉଛି ଟ୍ରିପଲ ଇଞ୍ଜିନ ସରକାର ଅଛି, ଲୋକ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଏ ସମସ୍ୟାର କେମିତି ଆଶୁ ସମାଧାନ ହେଇପାରିବ।
ମୁଁ ମୁଁ ତ ବିଲକୁଲ ସୁଦର୍ଶନ ଦାସ, ମତେ ଟିକେ ରେସ୍ପଣ୍ଡ କରନ୍ତୁ ସାର୍, ଯେ ପ୍ରକୃତରେ ବର୍ତ୍ତମାନ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବା କଥା ଏବଂ ଯେଉଁ ପ୍ରକାରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ବର୍ତ୍ତମାନ ଅଛି, ତା ଆପଣଙ୍କୁ ସନ୍ତୁଷ୍ଟ କରୁଛି କି?
ତେଣୁକରି
ପ୍ରଥମେ ମୁଁ ଭବାନୀ କହିବାକୁ ଚାହେଁ, ମୁଁ ଅତ୍ୟନ୍ତ ମର୍ମାହତ ଯେ ମହାନଦୀ ଜଳ ବିବାଦ ସଂକ୍ରାନ୍ତରେ ଯେଉଁ ଆଭିମୁଖ୍ୟ ରାଜନୈତିକ ଦଳମାନେ ନେଉଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ, ମୋ ପାଇଁ ଖାଲି ନୁହଁ, ଓଡ଼ିଶାବାସୀଙ୍କ ପାଇଁ। ମୋତେ ଲାଗୁଛି ଯେ ମହାନଦୀ ସଙ୍କଟ କେତେ ଭୟଙ୍କର ହେବ, ବୋଧ ହୁଏ ରାଜନୈତିକ ଦଳ ଏବଂ ସାମଗ୍ରିକ ଭାବରେ ଆମ ରାଜ୍ୟର ସିଭିଲ ସୋସାଇଟି ତାକୁ ବୋଧେ ଏବେଠୁ ନିରୂପଣ କରୁନାହାନ୍ତି ବା କରିପାରୁନାହାନ୍ତି ବା ଜାଣିଶୁଣି କରୁନାହାନ୍ତି ବୋଲି ମୋର ଅନୁଭବ ହେଉଛି। ଯେଉଁ ପ୍ରଶ୍ନ ମୋତେ ଆପଣ କଲେ ଯେ ଆଜି ଦିନରେ ସରକାର କୋଉଠି ଛିଡ଼ା ହେଇଛନ୍ତି, ଆପଣ ଯଦି ଯାହା ସମ୍ବାଦରେ ଆଜି ରିପୋର୍ଟିଂ ହେଇଛି ବା ଯାହା ଆପଣ କହୁଛନ୍ତି, ଉପସ୍ଥାପନାରେ କହୁଛନ୍ତି ଯେ ବର୍ତ୍ତମାନ କଲମା ବ୍ୟାରେଜର ମାତ୍ର ତିନୋଟି ଗେଟ୍ ଖୋଲା ହେଇଛି, ଆଉ ସବୁ ବନ୍ଦ ଅଛି। ଆଉ କିଛି ଦିନ ପରେ ଦେଖିବେ ଆପଣ, ସବୁଗୁଡ଼ିକ ଗେଟ୍ ବନ୍ଦ ହେଇଯିବ। ମୁଁ ୟା ପୂର୍ବରୁ 2 ବର୍ଷ ତଳେ କଲମା ବ୍ୟାରେଜକୁ ଏଇ ଦିନେ ଯାଇଥିଲି, ଜାନୁଆରୀ ଫେବୃଆରୀ ମାସରେ ଯାଇଥିଲି ଏବଂ ଦେଖିଥିଲି ଯେ ସମସ୍ତ ଗେଟ୍କୁ ପୁରା ବନ୍ଦ କରିଦିଆହେଇଛି ଏବଂ ଛତିଶଗଡ଼ ପଟରେ ସମୁଦ୍ର ପରି ପାଣି, ଆଉ ଆମ ପଟରେ, ଓଡ଼ିଶା ପଟରେ ଦେଖିଲି ଯେ ପୁରା ବାଲି ଆଉ ବାଲି। ଏବଂ ସେଇଟା ଦେଖିଲା ପରେ ମୋ ହୃଦୟ ମାନେ ଉଦ୍ବେଳିତ ହେଇଥିଲା ଏବଂ ଆମ ଟିମ୍ ମଧ୍ୟ ଅତ୍ୟନ୍ତ ଗମ୍ଭୀର ଭାବରେ ଆମେ ମର୍ମାହତ ହେଇଥିଲୁ ଯେ ଗୋଟେ ନଦୀକୁ କିଭଳି ଭାବରେ ତଣ୍ଟି ଚିପି ମାରି ଦିଆଯାଇପାରେ, ତାହା କଲମା ବ୍ୟାରେଜରୁ ଗୋଟେ ସ୍ପଷ୍ଟ ଇଣ୍ଡିକେସନ ଆସିଥିଲା। ଏବଂ ଆଜି ଦିନରେ ଯେଉଁ କଥା କହୁଛନ୍ତି ସୁରଥ ବାବୁ, ମୁଁ କହିବାକୁ ଚାହେଁ ଯେ ଆପଣଙ୍କ ସରକାର ଆସିଲା ପରେ ଆପଣ କହୁଛନ୍ତି ଯେ ଆପୋଷ ଆଲୋଚନା ଭିତରେ ଆପଣ ସମାଧାନ କରିବେ। ଆମେ ୟାକୁ ସମର୍ଥନ କରୁଛୁ, ସମସ୍ତେ ସମର୍ଥନ କରୁଛନ୍ତି, ହଁ, ଆପୋଷ ଆଲୋଚନା ସମାଧାନର ରାସ୍ତା ବାହାରିବ, କାବେରୀ ହବ ନାହିଁ, କାବେରୀ ଜଳ ବିବାଦ ହବ ନାହିଁ, ଏଇଟା ଠିକ କଥା। କିନ୍ତୁ ମୋତେ କହନ୍ତୁ, ଆଜି ପାଖାପାଖି ବର୍ଷେ 4 ମାସ 5 ମାସ ହେଇଗଲାଣି, ଆପଣଙ୍କର ଏ ଦିଗର ଅଗ୍ରଗତି କେତେ ହେଇଛି? ପ୍ରଥମ କଥା ମୁଁ କହିବାକୁ ଚାହେଁ, ଆପଣଙ୍କ ଦୁଇ ମୁଖ୍ୟମନ୍ତ୍ରୀ ଆପଣ ରାଜି ହେଲେ, ରାଜି ହେଇକି ଆପଣ ଟ୍ରିବ୍ୟୁନାଲକୁ ଲେଖିକି ଦେଲେ ଯେ ଆମେ ଆପୋଷ ଆଲୋଚନା କରିବୁ। ଟ୍ରିବ୍ୟୁନାଲ ମଧ୍ୟ ରାଜି ହେଲେ, କହିଲେ ଠିକ ଅଛି, ତୁମେ ଆପୋଷ ଆଲୋଚନା କର, କରି ସମାଧାନ କର। ଏବଂ ଆମେ ତାପରେ ଶୁଣିଲୁ କ'ଣ ଯେ ଆମ ମୁଖ୍ୟମନ୍ତ୍ରୀ ଗୋଟେ ୱାଟର ରିସୋର୍ସର ଗୋଟେ ମିଟିଂ କଲେ ଏବଂ ମିଟିଂ କରି କହିଲେ ଯେ ଅକ୍ଟୋବର ମାସରେ ହବ ଆପଣଙ୍କର ଚିଫ୍ ଇଞ୍ଜିନିୟର ସ୍ତରରେ, ଇଞ୍ଜିନିୟର ଇନ୍ ଚିଫ୍ ସ୍ତରରେ ମିଟିଂ ହବ, ତାପରେ ହବ ୱାଟର ରିସୋର୍ସ ସେକ୍ରେଟାରୀ ସ୍ତରରେ ମିଟିଂ ହବ, ତାପରେ ଚିଫ୍ ସେକ୍ରେଟାରୀ ସ୍ତରରେ ମିଟିଂ ହବ, ତାପରେ ଚିଫ୍ ମିନିଷ୍ଟର ସ୍ତରରେ ମିଟିଂ ହବ। ନଭେମ୍ବର ଏଣ୍ଡ ସୁଦ୍ଧା ଆପଣଙ୍କର ଚିଫ୍ ମିନିଷ୍ଟର ସ୍ତରୀୟ ମିଟିଂ ହୋଇଯିବା କଥା, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ନଭେମ୍ବର ମାସ ସରିବାକୁ ଯାଉଛି। ଇଏ ଏକ ନମ୍ବର। ଦୁଇ ନମ୍ବର, ଆମେ ବାରମ୍ବାର କହୁଛୁ ଯେ ଆପଣ ଯୋଉ ଆଲୋଚନା କରିବେ, ଆପୋଷ ଆଲୋଚନା କରିବେ, ତାର କଣ୍ଟୋରଟା କ'ଣ, ତାର ଆଧାରଟା କ'ଣ? ଆମ ଆଗରେ ତିନୋଟି ମୁଖ୍ୟ ସମସ୍ୟା। ପ୍ରଥମ ସମସ୍ୟା ହେଉଛି ଯେ ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକତା ଅଛି ଓଡ଼ିଶାରେ ହୀରାକୁଦ ପାଇଁ ଏବଂ ହୀରାକୁଦ ତଳେ ଯେତିକି ପାଣି ଆବଶ୍ୟକତା ଅଛି, ତାହା ଛତିଶଗଡ଼ ଛାଡ଼ିବା ଉଚିତ। ଏଇଟା ଆପଣ ଆଲୋଚନାର ଗୋଟେ ଆଧାର କରୁଛନ୍ତି କି ନାହିଁ? ନମ୍ବର 1, ଏଇଟା ଓଡ଼ିଶାବାସୀ ଜାଣିବା ଦରକାର। ନମ୍ବର 2 ହେଉଛି ଯେ ଆପଣ ସିନା ଛତିଶଗଡ଼ରେ କେତେ ପାଣି ନେବ, ଓଡ଼ିଶା କେତେ ପାଣି ନେବ ଦେଖିଦେବେ, ଭାଗ କରିବେ, କିନ୍ତୁ ନଦୀର ଯେଉଁ ଗୋଟେ ଭାଗ ଅଛି, ତାର ସଷ୍ଟେନେବିଲିଟି ପାଇଁ, ତାର ଜୀବନ ପାଇଁ, ମହାନଦୀର ପ୍ରବାହ ପାଇଁ ତାକୁ ଆପଣ ଆଲୋଚନା ଭିତରକୁ ଆଣିବେ କି ନାହିଁ, ସିଏ ମଧ୍ୟ ଗୋଟେ ମୌଳିକ ପ୍ରଶ୍ନ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
3 ନମ୍ବର ହଉଛି ଯେ ହୀରାକୁଦ 3 ନମ୍ବର ହଉଛି ଯେ ହୀରାକୁଦର ଯେତିକି ପାଣି ଆମର ଆବଶ୍ୟକତା ଅଣମୌସୁମୀ ସମୟରେ, ତାକୁ ଆମକୁ ଉପଲବ୍ଧ ହବ କି ନାହିଁ ଏବଂ ବର୍ଷା ଦିନେ ଯେତେବେଳେ ବାଦଲ ଫଟା ବର୍ଷା ହଉଛି, ସେତେବେଳେ ଆମ ହୀରାକୁଦ, ଆମ ତଳମୁଣ୍ଡର ଯୋଉ ସମସ୍ୟା, ଏ ସମସ୍ୟାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଆପଣ? ଆଜି ପର୍ଯ୍ୟନ୍ତ ଆମ ସରକାର, ଇଏ ସୁରଥ ବାବୁଙ୍କ ସରକାର, ମୁଁ କହିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ଆପଣ ସ୍ପଷ୍ଟ କଲେ ନାହିଁ ଓଡ଼ିଶାବାସୀଙ୍କ ସାମ୍ନାରେ।
ତଥ୍ୟଟି ଅଛି ତ ଆମ ରାଜ୍ୟ ସରକାରଙ୍କ ପାଖରେ? କାରଣ ବିଗତ ସରକାର ପାଖରେ ବା ଗତ ସରକାର ପାଖରେ ସେ ତଥ୍ୟଟି ନଥିଲା ବୋଲି ଆଜି ଆମକୁ ଏମିତି ଏକ ସ୍ଥିତିକୁ ସାମ୍ନା କରିବାକୁ ପଡୁଛି।
ଆଜି ପର୍ଯ୍ୟନ୍ତ ଭବାନୀ ବାବୁ, ଖାଲି ଗୋଟେ ମିନିଟ। ଆଜି ପର୍ଯ୍ୟନ୍ତ ସରକାର ସ୍ପଷ୍ଟ କଲେ ନାହିଁ ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ମହାନଦୀ ଜଳ ବିବାଦର ଆପୋଷ ସମାଧାନର ରାସ୍ତା କଣ। Let the people know.
Okay, ସେ ବାବଦରେ ସୁରତ Biswal କହିବେ ଯେ ପ୍ରକୃତରେ ଆପଣ ଛତିଶଗଡ଼ ସରକାର ଭୁଲ କରିଛନ୍ତି କି ନାହିଁ, ସେ ବାବଦରେ ଛତିଶଗଡ଼ ସରକାରଙ୍କୁ ଅବଗତ କରେଇ ପାରିବେ ତ?
Let the people of Odisha know କି what are you doing?
ସେ ତଥ୍ୟ ଆପଣଙ୍କ ପାଖରେ ଅଛି ତ?